ଆଜି ବଲାଙ୍ଗୀର ଜିଲ୍ଲାର ପୁଇଁତଲା ପୋଲିସ ପକ୍ଷରୁ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାଳମୁଣ୍ଡ ଗ୍ରାମ ପଞ୍ଚାୟତ ବିଦ୍ୟାଳୟଠାରେ ଏହି ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁଇଁତଲା ପୋଲିସ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କୁ କୌଣସି ଅନ୍ଧବିଶ୍ୱାସର ଭଳି କଥା ଓ ଗୁଣିଗାରେଡ଼ି ଭଳି କଥାକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଥାନା ଅଧିକାରୀ ଓ ଜିଲ୍ଲା SDPO ଶ୍ରୀବନ୍ତ ବାରିକଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, News On Odisha.
ଦର୍ଶନ କରିବା ଖାଇକି ଯିଏ ମତେ କହୁଛେ ଏନ୍ତା କରିଦେମି ଦେଖ, ମୁଇଁ ଦେଖେଇଦେଲି ଯେ ସେ ବଡ଼ ହେଇଗଲା। ମୁଇଁ ଗୋଟେ ଭୂତ ଦେଖିଛେ।